ବର୍ତ୍ତମାନ ସମୟରେ ସାରା ଓଡ଼ିଶାକୁ ଚିନ୍ତାରେ ପକାଇଛି ବନ୍ୟା। ଚାରି ନଦୀ ବିପଦ ସଂକେତ ଉପରେ ରହିଛନ୍ତି। ନମସ୍କାର, ମୁଁ ୟୋଶୀ, ଆପଣ ଦେଖୁଛନ୍ତି ବିଏଲ୍ ନ୍ୟୁଜ୍ ଓଡ଼ିଆ। ତେବେ ଆସନ୍ତୁ ନଜର ପକାଇବା ପାଣିପାଗର ଖବର ଉପରେ।
ଜଲ୍ଦି ସେ ଡାଉନଲୋଡ୍ କରନ୍ତୁ ଭୋରଫୋନ୍ ଆପ୍ଲିକେସନ୍। ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି ଏବଂ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା। ଜଲ୍ଦି କରନ୍ତୁ।
ରାଜ୍ୟର ଚାରୋଟି ପ୍ରମୁଖ ନଦୀର ଜଳ ଏବେ ବିପଦ ସଂକେତ ଉପରେ ପ୍ରଭାବିତ ହେଉଛି। ବ୍ରାହ୍ମଣୀ ନଦୀ ଜେନାପୁରଠାରେ ବିପଦ ସଂକେତ 23 ଥିବାବେଳେ ଜଳସ୍ତର ଏବେ 23.45 ରହିଛି। ଯଦିଓ ବୈତରଣୀ ନଦୀର ଜଳସ୍ତର ଆନନ୍ଦପୁରରେ କମିଛି, ହେଲେ ଆଖୁଆପଦାଠାରେ ବିପଦ ସଂକେତ ଉପରେ ପ୍ରଭାବିତ ହେଉଛି। ତେବେ ବୈତରଣୀର ଆଖୁଆପଦାରେ ବିପଦ ସଂକେତ 17.83 ଥିବାବେଳେ ଏବେ 19.46 ଫୁଟରେ ଜଳ ପ୍ରଭାବିତ ହେଉଛି। ସେହିପରି ସୁବର୍ଣ୍ଣରେଖା ଜାମସୋଲା ଘାଟରେ ବିପଦ ସଂକେତ 49.15 ଥିବାବେଳେ 50.2ରେ ଜଳ ପ୍ରଭାବିତ ହେଉଛି। ସେହିପରି ସୁବର୍ଣ୍ଣରେଖା ରାଜଘାଟରେ ବିପଦ ସଂକେତ 10.36 ଥିବାବେଳେ ଏବେ 10.96ରେ ଜଳ ପ୍ରଭାବିତ ହେଉଛି। ତେବେ ଜଳକା ମଥାନୀରେ ବିପଦ ସଂକେତ 5.50 ରହିଛି। ଗତକାଲି ଦିନ 12ଟା ସୁଦ୍ଧା 6.61ରେ ଜଳ ପ୍ରଭାବିତ ହେଉଥିଲା। ତେବେ ବର୍ତ୍ତମାନ ସମୟରେ ଓଡ଼ିଶାର ଚାରୋଟି ନଦୀ ବିପଦ ସଂକେତ ଉପରେ ରହିଛନ୍ତି: ବ୍ରାହ୍ମଣୀ, ବୈତରଣୀ, ସୁବର୍ଣ୍ଣରେଖା ଏବଂ ଜଳକା। ତେବେ ଖୋଲୁଛି ହୀରାକୁଦର ଚାରୋଟି ଗେଟ୍। ପୁଣି ଖୋଲିଛି ହୀରାକୁଦରେ ଆଉ ଚାରୋଟି ଗେଟ୍। ଏହାକୁ ମିଶାଇ ଏବେ ହୀରାକୁଦ ଡ୍ୟାମ୍ରେ
46ଟି ଗେଟ୍ ଦେଇ ଏବେ ଜଳ ନିଷ୍କାସିତ ହେଉଛି।
ଏହା ପୂର୍ବରୁ ଚାରୋଟି ଗେଟ୍ ଖୋଲାଯାଇଥିଲା। ତେବେ ଗତକାଲି ସକାଳେ 20ଟି ଗେଟ୍ ଦେଇ ଜଳ ନିଷ୍କାସନ ଜାରି ରହିଥିଲା। ଏହାପରେ ଆଉ ଚାରୋଟି ଗେଟ୍ ଖୋଲାଯାଇଛି। ଫଳରେ 24ଟି ଗେଟ୍ ଦେଇ ଜଳ ନିଷ୍କାସିତ ଜାରି ରହିଛି। ଏହାପରେ ତିନି ଥରରେ 12ଟି ଗେଟ୍ ଖୋଲା ହୋଇଛି। ବର୍ତ୍ତମାନ 40ଟି ଗେଟ୍ ଦେଇ ଜଳ ନିଷ୍କାସିତ ହେଉଛି। ତେବେ ହୀରାକୁଦରୁ ଛଡ଼ାଯାଉଥିବା ବନ୍ୟା ଜଳ ମୁଣ୍ଡଳିକୁ ପହଞ୍ଚିବା ପାଇଁ 36 ଘଣ୍ଟା ଲାଗିଥାଏ। ହୀରାକୁଦରୁ 115 କିଲୋମିଟର ଦୂରରେ ରହିଛି ଖଇରମାଳ। ଏଠାରେ ହୀରାକୁଦ ଜଳ ପହଞ୍ଚିବା ପାଇଁ ଲାଗିଥାଏ 12ରୁ 18 ଘଣ୍ଟା। ତେବେ ଖଇରମାଳରୁ ବରମୂଳ 106 କିଲୋମିଟର ଦୂରତାକୁ 12 ଘଣ୍ଟାରୁ 16 ଘଣ୍ଟା ଏବଂ ବରମୂଳରୁ ମୁଣ୍ଡଳିରେ ପାଣି ପହଞ୍ଚିବାକୁ 12 ଘଣ୍ଟାରୁ 16 ଘଣ୍ଟା ଲାଗିଥାଏ। ତେବେ ରାଜ୍ୟରେ ବନ୍ୟା ସ୍ଥିତି ସମ୍ପର୍କରେ ସୂଚନା ଦେଇ ମହାନଦୀ ଅବବାହିକାରେ ମଧ୍ୟ ଧାରଣାରେ ବନ୍ୟା ସମ୍ଭାବନା ଥିବା ସ୍ୱତନ୍ତ୍ର ରିଲିଫ କମିଶନର ଏସ୍ଆର୍ସି କହିଛନ୍ତି। ଫଳରେ ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀ, କଟକ ଜିଲ୍ଲାରେ ପ୍ରଭାବିତ ଆଶଙ୍କା ଥିବାରୁ ଏହିସବୁ ଜିଲ୍ଲା ପ୍ରଶାସନକୁ ସତର୍କ ରହିବାକୁ କୁହାଯାଇଛି। ସେହିପରି ନୟାଗଡ଼ ଏବଂ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନକୁ ମଧ୍ୟ ଆଲର୍ଟ କରାଯାଇଥିବା ଏସ୍ଆର୍ସି ସୂଚନା ଦେଇଛନ୍ତି। ଆଶା କରୁଛି ପାଣିପାଗର ସମ୍ପୂର୍ଣ୍ଣ ଇନଫର୍ମେସନ୍ ଏହି ଭିଡ଼ିଓ ମାଧ୍ୟମରେ ମିଳିପାରିଥିବ। ଯଦି ଆପଣ ବନ୍ୟାର ଅପଡେଟ୍ ପାଇବା ପାଇଁ ଚାହୁଁଛନ୍ତି, ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଦେଖା ହେବା ଏକ ଭିଡ଼ିଓ ସହିତ। ନମସ୍କାର।